ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି ଆପଣ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହୋଇନାହିଁ, ତ ଫ୍ରେଣ୍ଡସ୍, ଆପଣ ଯାହାକି କରିପାରିବେ ଯାହାକି 7 ଦିନ ଭିତରେ। ତ ଫ୍ରେଣ୍ଡସ୍, କିପରି ଦେଖନ୍ତୁ ଏ ଭିଡ଼ିଓଟି ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଯେପରିକି ମୋ ଚ୍ୟାନେଲ୍ ଆଡ଼ିସନାଲ୍ ରିଭ୍ୟୁରେ ଯାଇଥିଲା, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ ଏହି ତିନୋଟି ଟିପ୍ସ ମନେ ରଖିବାକୁ ପଡ଼ିବ। ତ କ'ଣ କ'ଣ ଟିପ୍ସ ମୁଁ ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହୁଁଛି। ତ ପ୍ରଥମେ ଯଦି ଆପଣଙ୍କ ଚ୍ୟାନେଲ୍ରେ କିଛି ମାନେ ହ୍ୟାକିଂ କ୍ରାକିଂର କିଛି ଭିଡ଼ିଓ ଅଛି, ତ ଫ୍ରେଣ୍ଡ, ପ୍ରଥମେ ତାକୁ ଡିଲିଟ୍ କରିଦିଅନ୍ତୁ। ସେକେଣ୍ଡରେ ହେଲା କି ଆପଣଙ୍କର ଯଦି କିଛି କପିରାଇଟ୍ରେ ଅଛି ଭିଡ଼ିଓ, ତାହାକୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ଏବଂ ଥାର୍ଡ଼ରେ ଯଦି କିଛି ଆପଣଙ୍କୁ ମାନେ ଆଟ୍ରାକ୍ଟ କରୁଥିବା ଥମ୍ବନେଲ୍ କିଛି କ୍ରିଏଟ୍ କରିଛନ୍ତି, ତାହାକୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓ ଡିଲିଟ୍ କରନ୍ତୁ ନାହିଁ, ଯଦି ଆଟ୍ରାକ୍ଟର କିଛି ଥମ୍ବନେଲ୍ ରଖିଛନ୍ତି, ତ ଫ୍ରେଣ୍ଡ, ତାହାକୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ତ ସେଥିରେ କ'ଣ ହେବ ନା, ଆପଣ ଫ୍ରେଣ୍ଡସ୍ ଜାଣିପାରୁଥିବେ ମୁଁ କ'ଣଟି କହିବାକୁ ଚାହୁଁଛି। ତ ସେଇ ଥମ୍ବନେଲ୍କୁ ଯେପରି ଆପଣ ଚେଞ୍ଜ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ମେଲ୍ କରିବାକୁ ପଡ଼ିବ। ତ ମେଲ୍ କରିବେ କ'ଣ ନା, ଯେପରିକି ଆପଣ ଜାଣିଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ମେଲ୍ଟି ଦେଇଦେବି। ଆପଣ ସେ ମେଲ୍ଟି କରିବେ। ମେଲ୍ଟି କଲା ମାତ୍ରେ ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଗୋଟିଏ ମେଲ୍ ଆସିବ କି ଆପଣଙ୍କ 7 ଦିନ ଭିତରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଗୋଟିଏ ମେଲ୍ ଆସିବ ଯାହାକି "କଂଗ୍ରାଚୁଲେସନ୍, ୟାର ଚ୍ୟାନେଲ୍ ମନିଟାଇଜେସନ୍"। ତ ଏହିପରି ଗୋଟିଏ ମେଲ୍ ଆସିବ ଫ୍ରେଣ୍ଡସ୍, ଦେଖିପାରୁଥିବେ। ମଧ୍ୟ କାମ କରନ୍ତୁ, ଆପଣଙ୍କ ନିହାତି ଗ୍ୟାରେଣ୍ଟେଡ଼୍ ଯାହାକି ଚ୍ୟାନେଲ୍ ମନିଟାଇଜେସନ୍ ହେବା ହିଁ ହେବ। ତ ଫ୍ରେଣ୍ଡସ୍, ଆଶା ରଖୁଛି କି ଏ ଭିଡ଼ିଓଟି ଆପଣ ପସନ୍ଦ ଆସିଛି। ଯଦି ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।